Hello students, welcome back to your own favourite channel Plus Two Education Aspirant. ଯେମିତିକି ଆମକୁ ଜଣାଅଛି ଯେ ଇତିହାସ ଏକ୍ଜାମ୍ ଆମର ପାଖେଇ ଆସିଲାଣି। ପିଲାମାନେ, ତୁମକୁ ସିଲେକ୍ଟିଭ୍ ଆମର ଷ୍ଟାଟା କ'ଣ ରହିଛି, ମୁଁ ତୁମକୁ ବାରମ୍ବାର କହିଛି। ଆମର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକୁ ମୁଁ unit wise, okay, unit wise ତୁମକୁ ପ୍ରୋଭାଇଡ଼ କରୁଛି। ତା ସହିତ ଆମେ ସବୁ ଆନ୍ସର୍ ଗୁଡ଼ିକ ତା'ର ଡିସ୍କସନ୍ କରୁଛେ। ଯେଉଁମାନେ ଥରୁଟିଏ ବି ବୁଝିନ, ସେମାନେ ସେଇ ଭିଡ଼ିଓ ଗୁଡ଼ାକ ଦେଖିକି ଟୋଟାଲ୍ ତୁମର କନସେପ୍ଟ କ୍ଲିୟର ହେଇଯିବ। ଏ ହେଉଛି ଗୋଟେ ଷ୍ଟାଟା। Then previous year କ୍ୱେଶ୍ଚନ୍କୁ ମଧ୍ୟ ସେ ଭିତରେ ମୁଁ ଇନକ୍ଲୁଡ଼ କରିଛି। ଏଗେନ୍ MCQ ପାଇଁ previous year plus selective, okay, previous year plus selective. Then ଆମର ପ୍ରାୟତଃ ୟୁନିଟ୍ ଖତମ ହେଇସାରିଛି। ଆଜି ପୁଣି 8ଟାରେ ଆମେ କ୍ଲାସ୍ କରିବା। ଏଗେନ୍ ଆଉ ଗୋଟେ ଅଛି ଯେ ତୁମକୁ ଟୋଟାଲ୍ 80 ମାର୍କସର ମୁଁ ପାଞ୍ଚଟି ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ କରୁଛି। ଓକେ, ତ ଏଇ ହେଉଛି ଫାର୍ଷ୍ଟ ସେଟ୍ ପିଲାମାନେ। ଫାର୍ଷ୍ଟ ସେଟ୍ କ୍ୱେଶ୍ଚନ୍ ଗୁଡ଼ାକୁ ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଥିରେ ଅଛି, ସେଇ ସେଟ୍ ହିଁ ତୁମ ପାଇଁ ନେଇକି ଆସିଛି। ଆଉ ସେ ଭିତରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ହାଇଲି ଚାନ୍ସେସ୍ ଅଛି, ତାହାକୁ ମୁଁ ତୁମକୁ କହିବି, ଆଉ ଯେଉଁଥିର ଚାନ୍ସେସ୍ ନାହିଁ, ତାହାକୁ ପଢ଼ିବାର ଆବଶ୍ୟକତା ମଧ୍ୟ ନାହିଁ। ଏତିକି ଧ୍ୟାନରେ ରଖ, ତୁମର ନିହାତି ଭାବରେ 90% କ୍ଲିୟର ହେଇଯିବ। ଓକେ, 90% କଭର୍ ହେଇଯିବ। ଓକେ, ଚାଲ ତାହେଲେ ଗ୍ରୁପ୍ ଏର 21 କ୍ୱେଶ୍ଚନ୍ଟି ଆମେ ଟ୍ରାଏ କରିବା। ତୁମର କେତେ କ'ଣ 21ରୁ ମାର୍କ ରହିଲା, ତୁମେ କମେଣ୍ଟରେ ଜଣେଇବ। ଫାର୍ଷ୍ଟରେ ତୁମର ଗ୍ରୁପ୍ ଏ ୱାରେ, ଗ୍ରୁପ୍ ଏରେ 21 ମାର୍କର କ୍ୱେଶ୍ଚନ୍ ରହିବ, ଅଲ୍ ହେଭିଂ 1 ମାର୍କ। ସବୁ ହେଉଛି ଗୋଟେ ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ ରହିବ 1 ମାର୍କ। ତ ପ୍ରଥମ ପ୍ରଶ୍ନ ହେଉଛି, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝ? ମୌର୍ଯ୍ୟ ଶାସନ ସମୟରେ ସେତୁର ଅର୍ଥ ହେଉଛି ଫଳ ଓ ପନିପରିବାରୁ ଆଦାୟ ହେଉଥିବା ରାଜସ୍ୱ। କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ କରାଗଲା? ଧର୍ମ ଏବଂ ମଠ, ପ୍ରଥମ ମଠ କେଉଁଠାରେ? ହିନ୍ଦୁ ଧର୍ମ, ଶିଖ, ଜୈନ ଧର୍ମ, ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ପ୍ରଥମେ ମଠର ପ୍ରଚଳନ ହେଇଥିଲା। ଦେନ୍ ସଂଖ୍ୟାକାରିକା କ'ଣ? ସଂଖ୍ୟାକାରିକା ନାମକ ହିନ୍ଦୁ ଦର୍ଶନ ଶାସ୍ତ୍ରର ରଚୟିତା କିଏ ଥିଲେ? ଇଏ ଥିଲେ ଈଶ୍ୱର କୃଷ୍ଣ, ଈଶ୍ୱର କୃଷ୍ଣ। ଓକେ ପିଲାମାନେ, ଏସବୁ ଗୁଡ଼ାକ MCQ ଗୁଡ଼ାକ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ କହିପାରିବା ପିଲାମାନେ। ଏଇ MCQ ଗୁଡ଼ାକୁ ମଧ୍ୟ ତୁମେ ଧରିକି ଚାଲ। କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲା? ଆଦି ପ୍ରଚାରକ ଅର୍ଥାତ୍ ସବୁଥିରୁ ଫାଷ୍ଟ, ପ୍ରଥମ, ଇଏ ହେଉଛନ୍ତି ଋଷଭନାଥ। ହେଲା, ମହାବୀର ତମେ କରିବନି। ଦେନ୍ ସମ୍ରାଟ ଅଶୋକଙ୍କ ସମୟରେ କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର କେଉଁଠି ଥିଲା? ତୋଷାଳୀ ଥିଲା କଳିଙ୍ଗର ମୁଖ୍ୟ ଶାସନ କେନ୍ଦ୍ର। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଗୁପ୍ତ ଯୁଗ, ଏ କ୍ୱେଶ୍ଚନ୍ ଭିତରୁ ନିହାତି ତୁମର କ୍ୱେଶ୍ଚନ୍ ଆସିବ ପିଲାମାନେ। ସଂସ୍କୃତ ଭାଷା, ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ପୁନରୁତ୍ଥାନ ହେଇଥିଲା। କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ହିନ୍ଦୁସ୍ତାନ ତୁର୍କମାନେ କହିଥିଲେ। ତୁର୍କମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହିଥିଲେ। ଓକେ, ଅରିଜ ଇ ମମଲିକ ସୁଲତାନ ରାଜତ୍ୱରେ କେଉଁ ବିଭାଗର ମନ୍ତ୍ରୀ ଥିଲେ? ଅର୍ଥ ବିଭାଗ, ପୋଲିସ ବିଭାଗ, ସାମରିକ ବିଭାଗ, କୃଷି ବିଭାଗ। ସେ ଥିଲେ ସାମରିକ ବିଭାଗର ମନ୍ତ୍ରୀ। ସମ୍ରାଟ ଆକବର କେଉଁ ଚିସ୍ତି ସନ୍ଥଙ୍କୁ ବାରମ୍ବାର ସାକ୍ଷାତ କରୁଥିଲେ ଏବଂ ତାଙ୍କ କବର ଉପରେ ମାର୍ବଲର ଏକ ସ୍ମୃତି ମସଜିଦ ମଧ୍ୟ ନିର୍ମାଣ କରିଥିଲେ? କେଉଁ ଚିସ୍ତି ସନ୍ଥଙ୍କୁ? ସେ ଥିଲେ ସଲିମ ଚିସ୍ତି। ସେ ଥିଲେ କିଏ? ସଲିମ ଚିସ୍ତି। ନେକ୍ସଟ ପ୍ରଶ୍ନ, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ? ପିଲାମାନେ, ମୁଁ ଇବନ ବତୁତା, ଆଲବେରୁଣୀ ଏବଂ ଫ୍ରାଙ୍କେସ୍ ବର୍ନିୟଙ୍କ ଗୋଟେ ଛୋଟ, ବେଶୀ ବଡ଼ ନୁହଁ କିନ୍ତୁ ଭିଡ଼ିଓଟେ ଦେଇଛି। ସେ ଭିତରେ ତିନି ଜଣଙ୍କ ବିଷୟରେ ତାଙ୍କର ମୁଖ୍ୟ କ'ଣ ରହିଛି ଏବଂ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବାର ସମ୍ଭାବନା ଅଛି ତାଙ୍କ ଭିତରୁ, ତ ସେଗୁଡ଼ିକ ତୁମେ ଦେଖିନେବ। ହେଲା, ଇବନ ବତୁତା କେଉଁ ସୁଲତାନଙ୍କ ରାଜତ୍ୱ ସମୟରେ ଭାରତକୁ ଆସିଥିଲେ ପିଲାମାନେ? ଏ ହେଉଛି ମହମ୍ମଦ ବିନ୍ ତୋଗଲକ। ମହମ୍ମଦ ବିନ୍ ତୋଗଲକଙ୍କ ସମୟରେ ସେ ଭାରତକୁ ଆସିଥିଲେ, ରାଇଟ୍। ଦେନ୍ ସୁଫି ଧର୍ମ କେଉଁ ଧର୍ମର ଅଂଶ ବିଶେଷ? ସୁଫି ହେଉଛି ଇସଲାମ ଧର୍ମର ଅଂଶ ବିଶେଷ। ଓକେ ପିଲାମାନେ, ଇସଲାମ ଧର୍ମ। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କରିଥିଲେ? ବକ୍ସି ଜଗବନ୍ଧୁ 1825ରେ, 1825 ଖ୍ରୀଷ୍ଟାବ୍ଦରେ ଆତ୍ମସମର୍ପଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆଗତ ଭାରତ ଛାଡ଼ ପ୍ରସ୍ତାବ କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ କେବେ ଅନୁମୋଦିତ ହୋଇଥିଲା? ବମ୍ବେରେ 1942ରେ। ବମ୍ବେରେ 1942ରେ ଏହା ଅନୁମୋଦିତ ଲାଭ କରିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ବହୁତ ଇଜି ହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1600 ଖ୍ରୀଷ୍ଟାବ୍ଦରେ। ସିଧୁଙ୍କୁ କିଏ କେଉଁ ବିଦ୍ରୋହର ମହାନାୟକ କୁହାଯାଏ? କେଉଁ? ସାନ୍ତାଳ ବିଦ୍ରୋହର। ସିଧୁଙ୍କୁ ସାନ୍ତାଳ ବିଦ୍ରୋହର ମହାନାୟକ ବୋଲି କୁହାଯାଏ। ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ କେଉଁ ସ୍ଥାନରେ ହୋଇଥିଲା? ଏ ହେଉଛି ଚମ୍ପାରନ। ଚମ୍ପାରନକୁ ତୁମେ ଭଲ ଭାବରେ ମନେ ରଖିବ। ମହାତ୍ମା ଗାନ୍ଧୀ ସେଇ ଚମ୍ପାରନରେ ଯୋଗ ଦେଇଥିଲେ। ପ୍ରଥମ ଏହା ସତ୍ୟାଗ୍ରହ ବୋଲି କୁହାଯାଏ। ଓକେ, କିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ, ନବୀନ ପଟ୍ଟନାୟକ, ବିଶ୍ୱନାଥ ପଣ୍ଡିତ, ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। କିଏ ଥିଲେ? ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ ଥିଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଗଞ୍ଜ କହିଲେ କ'ଣ ବୁଝ? ଗଞ୍ଜ ହେଉଛି ଏକ ସୀମିତ ବଜାର। ଗଞ୍ଜ ହେଉଛି ଏକ ସୀମିତ ବଜାର। ନେକ୍ସଟ, ନିମ୍ନୋକ୍ତ କେଉଁଟି ଥିଲା ଉତ୍କଳ ଟ୍ୟାନେରୀର କଞ୍ଚାମାଲ? ଉତ୍କଳ ଟ୍ୟାନେରୀ ମଧୁସୂଦନ ଦାସ। ମଧୁସୂଦନ ଦାସ ତାକୁ ଖୋଲିଥିଲେ, ନାଇଁ କିରେ? କେବେ ଖୋଲିଥିଲେ ତାକୁ ତମେ କମେଣ୍ଟରେ ଲେଖିକି ଜଣେଇବ। ଉତ୍କଳ ଟ୍ୟାନେରୀ ତ ଏହା କେବେ ବା ଚମଡ଼ା, ଏହା କ'ଣ ହେବ? ତାର କଞ୍ଚାମାଲ ଥିଲା ଚମଡ଼ା। ସେ ଜୋତା ତିଆରି କରୁଥିଲେ ସେଠାରେ ଉତ୍କଳ ଟ୍ୟାନେରୀରେ। ନିମ୍ନୋକ୍ତ କେଉଁ ନେତା ସମ୍ବିଧାନ ସଭାରେ ଆଦିବାସୀ ସମାଜର ଜଣେ ପ୍ରମୁଖ ପ୍ରତିନିଧି ଥିଲେ? ଓକେ, ସମାଜର ଜଣେ ପ୍ରମୁଖ ପ୍ରତିନିଧି ଥିଲେ, କିଏ ଥିଲେ? N G Ranga, Jaipal Singh, R V Bhulekar, P B Pokar. Jaipal Singh ଥିଲେ। ଓକେ, ଜୟପାଲ ସିଂ ଥିଲେ। ଦଶମ ଶତାବ୍ଦୀରେ ଓଡ଼ିଶାର ନିମ୍ନୋକ୍ତ କେଉଁ ସହରଟି ପ୍ରତିଷ୍ଠିତ ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା? କେଉଁ ସହର? ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର। କଟକ ହେଲା। ଏସବୁ ଥିଲା ତୁମର 21 ମାର୍କର କ୍ୱେଶ୍ଚନ୍। ଏଇ ଭିତରୁ ଏ କ୍ୱେଶ୍ଚନ୍ଟି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏବଂ ଏ you question ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଆଉ ବାକି ସବୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ହେଲା, ନେକ୍ସଟ ଆମେ ଗ୍ରୁପ୍ ବି କୁ ଯିବା। ଗ୍ରୁପ୍ ବିର ସବୁ ଆନ୍ସର୍ ତୁମକୁ ଦେଇଦେବି ପିଲାମାନେ। ଗ୍ରୁପ୍ ବିରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଏଇଭଳି ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ। 40ରୁ 50 ଶବ୍ଦ ମଧ୍ୟରେ ଲେଖିବ। ତୁମ ଟେଷ୍ଟ ପେପର ଗୁଡ଼ିକରେ ବହୁତ ଗୁଡ଼ିଏ ଦେଇଛି। ନିହାତି ଭାବରେ ତୁମେ ଗୋଟେ ଜିନିଷ ମାର୍କ କର, ଗୋଟେ ଲାଇନ୍ରେ ଅନ୍ତତଃ ତୁମର 6ରୁ 7ଟି ୱାର୍ଡ଼ ରହିଥାଏ। ହେଲା, ତ 40ରୁ 50 ଶବ୍ଦରେ ହେବା ପାଇଁ କେତୋଟି ତୁମକୁ ଲାଇନ୍ ଲାଗିବ? ଗୋଟେ ଲାଇନ୍ରେ 7ଟି, ଅର୍ଥାତ୍ 7ଟି ଲାଇନ୍ ଯଦି ହେଉଛି ତାହେଲେ 40 90 ରହିଲା। ତ 7 to 8 word, 7 to 8 line ମଧ୍ୟରେ ତୁମେ 6ରୁ, ମୁଁ ଯଦି କହିବି 6ରୁ 8 ଧାଡ଼ି ମଧ୍ୟରେ ଲେଖିଲେ ବି ତୁମର ଚଳିବ, କିନ୍ତୁ ପ୍ରତ୍ୟେକ ଲାଇନ୍ରେ 7ଟି ୱାର୍ଡ଼, 6ରୁ 7ଟି ୱାର୍ଡ଼ ରହିବା କଥା। ଏତିକି ତୁମେ ମାନିକି ଚାଲ। ହେଲା, ଆଉ ତୁମେ ଅଧିକା ବୁଲେଇ ବଙ୍କେଇକି ଯାହା ପାରି ତାହା ତୁମେ ଲେଖିକିରି ଗୋଟେ ପେଜ୍ କରିଦେଲେ ବି କିଛି ଲାଭ ନାହିଁ। ହେଲା, ତ ଗ୍ରୁପ୍ ବିରେ କେମିତି କ୍ୱେଶ୍ଚନ୍ ଆସିବ, ଯେଉଁମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛ ସେମାନେ କ୍ଲିଅର୍ ହେଇଯାଅ ଯେ ତୁମର ୟୁନିଟ୍ 3, ୟୁନିଟ୍ 3ରୁ 3ଟି କ୍ୱେଶ୍ଚନ୍ ଆସିବ। ସେ 3ଟି କ୍ୱେଶ୍ଚନ୍ରୁ ତୁମକୁ 2ଟି କରିବାକୁ ପଡ଼ିବ। କେବଳ 2ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବ। 3ଟି ଯେଉଁ ପ୍ରଥମେ 12ଟି ଟୋଟାଲ୍ କ୍ୱେଶ୍ଚନ୍ ଆସୁଥିଲା ଏବଂ 12ଟିରୁ 7ଟି କରିବାକୁ କହୁଥିଲା, ସେମିତି ଆଉ ହେବନି ପିଲାମାନେ। ୟୁନିଟ୍ 3କୁ ଅଲଗା ଡିଭାଇଡ଼ କରିଛି, ୟୁନିଟ୍ 4କୁ ଅଲଗା ଡିଭାଇଡ଼ କରିଛି, ସବୁଗୁଡ଼ାକୁ ଅଲଗା ଡିଭାଇଡ଼ କରିକି ସେ ଭିତରୁ ତୁମେ ପ୍ରଶ୍ନ ଚୁଜ୍ କରିକି ଲେଖିବ। ସୋ ପ୍ରଥମ ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ଏଇ ଯେଉଁ ଗୌତମ ବୁଦ୍ଧ, ଆମର ଗୌତମ ବୁଦ୍ଧ କେଉଁଠାରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା? ବୋଧଗୟାଠାରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ବୋଧଗୟାର ସାରନାଥ ଠାରେ। ତ ସେଇ ବୋଧଗୟାର ସାରନାଥ ଠାରେ ସେ 5 ଜଣ ଶିଷ୍ୟଙ୍କୁ ତାଙ୍କର ଧର୍ମଜ୍ଞାନ ଦେଇଥିଲେ। ହେଲା, ସେ କ'ଣ ତାଙ୍କର 5 ଜଣ ଶିଷ୍ୟଙ୍କୁ ଧର୍ମଜ୍ଞାନ ଦେଇଥିଲେ। ତାଙ୍କର ଯାହା ସବୁ ସେ ଜ୍ଞାନ ଆହରଣ କରିଥିଲେ ସବୁ ସେ 5 ଜଣ ଶିଷ୍ୟଙ୍କୁ ଦେଇଥିଲେ। ତ ଏହାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଏହି ଘଟଣାକୁ ବୌଦ୍ଧ ଶାସ୍ତ୍ରରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ସେ 5 ଜଣଙ୍କର ନାଁ କ'ଣ ଥିଲା? ସେ 5 ଜଣଙ୍କର ନାଁ କ'ଣ ଥିଲା? କୌଣ୍ଡିନ୍ୟ, ଅଶ୍ୱଜିତ, ବାସପ, ମହାନାମନ, ଓ ଉଦ୍ରିକ। ଓକେ, ଏବଂ ମୃତ୍ୟୁ ପର୍ଯ୍ୟନ୍ତ ବୁଦ୍ଧ ବିଭିନ୍ନ ସ୍ଥାନ ଭ୍ରମଣ କରି ଧର୍ମ ପ୍ରଚାର କରିଥିଲେ। ଧର୍ମଚକ୍ର ପ୍ରବର୍ତ୍ତନ ସେତିକି ପିଲାମାନେ କ'ଣ ଲେଖିବ? ବୋଧଗୟାଠାରେ ସେ ଜ୍ଞାନ ପ୍ରାପ୍ତି ପରେ ସର୍ବପ୍ରଥମେ ବୁଦ୍ଧ ବାରାଣସୀ ନିକଟବର୍ତ୍ତୀ ସାରନାଥଠାରେ 5 ଜଣ ବ୍ରାହ୍ମଣ ଶିଷ୍ୟଙ୍କୁ ତାଙ୍କର ସମସ୍ତ ଜ୍ଞାନ ସତ୍ୟକୁ ପ୍ରଚାର କରିଥିଲେ ଏବଂ ତାଙ୍କର ବାଣୀ ଦେଇଥିଲେ। ତ ସେହି 5 ଜଣ ସନ୍ନ୍ୟାସୀ କିଏ କିଏ ଥିଲେ ଏବଂ ଏହାକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ଓକେ, ଦେନ୍ ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଉଥିଲା? ଅଷ୍ଟାଦଶ ତୀର୍ଥ କାହାକୁ କୁହାଯାଉଥିଲା? ଏ କ୍ୱେଶ୍ଚନଟି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ହେଲେ ମଧ୍ୟ ମୁଁ କହିଦେଉଛି। ଅଷ୍ଟାଦଶ ତୀର୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ମନ୍ତ୍ରୀ ପରିଷଦ 18 ଜଣ ମନ୍ତ୍ରୀଙ୍କୁ ନେଇ ଗଠିତ ହୋଇଥିଲା। ଏହାକୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଉଥିଲା। ଏହାକୁ 2 ମାର୍କସ୍ କ୍ୱେଶ୍ଚନରେ ଚଳିବ, ହେଲେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଅଜନ୍ତା ଏଲୋରା ଚିତ୍ରକଳା ଉପରେ ଟିପ୍ପଣୀ ପ୍ରଦାନ କର, ଏ ମଧ୍ୟ ଏତିକି ଇମ୍ପୋର୍ଟାଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଏ ହେଉଛି ତୁମର ୟୁନିଟ୍ 4, ୟୁନିଟ୍ 4 ନା ୟୁନିଟ୍ 3ରେ? ୟେସ୍, ୟୁନିଟ୍ 3ରୁ ହେଲା। ୟୁନିଟ୍ 3ରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଚାରିଟି ପ୍ରଶ୍ନ ଆସିବ, ଚାରିଟିରୁ ତୁମକୁ ବେଷ୍ଟ ଟୁ ହିଁ କରିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଯେମିତିକି ମୁଁ ତୁମକୁ ଏଇ କ୍ୱେଶ୍ଚନ୍ ସେଟ୍ ଦେଇ ସାରିଛି, ସିଲେକ୍ଟିଭ୍ ଦେଇ ସାରିଛି ଏପର୍ଯ୍ୟନ୍ତ। ତ ସେଇ ଭିତରୁ ଯାହା ମୁଁ ସିଲେକ୍ଟିଭ୍ ଦେଇଛି, ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ତୁମେ ଦେଖିପାରୁଥିବ, କିତାବ ଉଲ୍ ହିନ୍ଦ ପୁସ୍ତକ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଶ୍ରୀ ଚୈତନ୍ୟଙ୍କ ଧର୍ମମତ, ଶାହାଜାହାନଙ୍କ ଯୁଗର କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖ, ଦିନ ଇ ଇଲାହି, ଏସବୁ କ୍ୱେଶ୍ଚନ୍ ଦେଇଛି। ହେଲେ ଶାହାଜାହାନଙ୍କ ଯୁଗର କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖ, ଏ କ୍ୱେଶ୍ଚନ୍ଟି ମୁଁ ଦେଇନାହିଁ। ତାହେଲେ କେବଳ ଏଇ କ୍ୱେଶ୍ଚନ୍ଟିକି ଆମେ ଟିକେ ଡିସ୍କସନ୍ କରିବା, ଆଉ ବାକି ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ତୁମକୁ ଦେଇଛି ଅଲରେଡ଼ି। 2 ଏବଂ 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ରେ ସବୁ ଗୁଡ଼ାକ ରହିଛି। ଓକେ, ତ ଏ କ୍ୱେଶ୍ଚନ୍ ଏସବୁ ଇମ୍ପୋର୍ଟାଣ୍ଟ। ଶ୍ରୀ ଚୈତନ୍ୟଙ୍କ ଧର୍ମମତ, କବୀରଙ୍କ ଧର୍ମମତ ହେଲା। ଦେନ୍ ଗୁରୁ ନାନକଙ୍କ ଧର୍ମମତ କ'ଣ ଥିଲା? ଶାହାଜାହାନ ପିଲାମାନେ, ଶାହାଜାହାନ ଜଣେ ଇଣ୍ଡୋ ଇସଲାମୀୟ କଳାର ଚରମ ବିକାଶ ସାଧିତ। ଶାହାଜାହାନଙ୍କ ସମୟରେ ଇଣ୍ଡୋ ଇସଲାମୀୟ କଳାର ଚରମ ବିକାଶ ସାଧିତ ହୋଇଥିଲା ଏବଂ ସେଇ ସମୟରେ ସେ କ'ଣ ଆମର ଯେଉଁ ତାଜମହଲ ତିଆରି କରିଥିଲେ ମୁମତାଜଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ। ତାଙ୍କର ସ୍ମୃତିସୌଧ ତାଜମହଲ ଇଣ୍ଡୋ ଇସଲାମୀର ସ୍ଥାପତ୍ୟର ଏକ ଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଏସବୁ ତାଙ୍କର ରହିବ। ଦେନ୍ ଲାଲକିଲ୍ଲା, ଲାଲକିଲ୍ଲାର କାରୁକାର୍ଯ୍ୟ ବହୁତ ଉଚ୍ଚକୋଟୀର ଥିଲା। ସର୍ବବୃହତ ଜୁମା ମସଜିଦ ଆଦି ଶାହାଜାହାନଙ୍କ ସମୟରେ ନିର୍ମିତ ସ୍ଥାପତ୍ୟ କୀର୍ତ୍ତି। କ'ଣ କ'ଣ ରହିବ ତୁମର? ତାଜମହଲ ରହିବ, ତାଜମହଲ, ଲାଲକିଲ୍ଲା, ଜୁମା ମସଜିଦ, ଏସବୁ ଗୁଡ଼ାକ ସେ ଭିତରେ ଇନକ୍ଲୁଡେଡ଼ ରହିବ, ହେଲା। ଦେନ୍ ୟୁନିଟ୍ 4ରୁ କ'ଣ ରହିବ? ୟୁନିଟ୍ 4 ଦେଖ, ୟୁନିଟ୍ 4ରୁ ମଧ୍ୟ ତିନୋଟି କ୍ୱେଶ୍ଚନ୍ ଆସିବ। ତିନୋଟି କ୍ୱେଶ୍ଚନ୍ରୁ ତୁମକୁ ଦୁଇଟି କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ୟୁନିଟ୍ 4 ଦେଇନାହିଁ, ହେଲେ ଏ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖ। ଏ କ୍ୱେଶ୍ଚନ୍ର ଇମ୍ପୋର୍ଟାନ୍ସ କେତେ ରହିଛି ମୁଁ ତୁମକୁ କହିଦିଏ। 1857 ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଇଙ୍କ ଭୂମିକା କ'ଣ ଥିଲା? ଚିରସ୍ଥାୟୀ ବନ୍ଦୋବସ୍ତର ନୀତିଗୁଡ଼ିକ କ'ଣ? ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ପାଇଁ କି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଥିଲା? ରାଣୀ ଲକ୍ଷ୍ମୀବାଇ ଝାନ୍ସୀର ଶାସକ ଗଙ୍ଗାଧର ରାଓଙ୍କ ପତ୍ନୀ ଥିଲେ ଏବଂ ସେ କ'ଣ ଅପୁତ୍ରିକ ଥିବାରୁ ସେ ଆନନ୍ଦ ରାଓଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ। ତ ସେ ଝାନ୍ସୀ ରାଣୀ କେଉଁଠାରେ ଯୋଗ ଦେଇଥିଲେ? ଲକ୍ଷ୍ମୀବାଇ ସିପାହୀ ବିଦ୍ରୋହରେ ଯୋଗଦାନ ଦେଇ ଝାନ୍ସୀଠାରେ ସିପାହୀମାନଙ୍କର ନେତୃତ୍ୱ ନେଇଥିଲେ। ତାନ୍ତିଆ ଟୋପେ ଏହି କ୍ଷେତ୍ରରେ ରାଣୀ ଲକ୍ଷ୍ମୀବାଇଙ୍କୁ ଅଧିକ ଭାବରେ ସହଯୋଗ କରିଥିଲେ। ତ ରାଣୀ ଲକ୍ଷ୍ମୀବାଇ କିପରି ଭାବରେ ମୃତ୍ୟୁବରଣ କରିଥିଲେ? ବୀରା ରମଣୀୟ ଭାବେ ସେ ଇତିହାସରେ ପ୍ରସିଦ୍ଧ ଲାଭ କରିଛନ୍ତି। ଓକେ, ଦେନ୍ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ଥିଲା ଏବଂ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ କ'ଣ, ତାର କାର୍ଯ୍ୟପନ୍ଥା ଗୁଡ଼ିକ କ'ଣ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ତିନିଟି କ୍ୱେଶ୍ଚନ୍ର ହିଁ ବହୁତ ଇମ୍ପୋର୍ଟାନ୍ସ ରହିଛି। ଓକେ, ଏହାର PDF ମଧ୍ୟ ମୁଁ ତୁମକୁ ଏହା ସାଙ୍ଗରେ ତୁମକୁ ଦେଇଦେବି ପିଲାମାନେ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ୟୁନିଟ୍ 5ରୁ। ୟୁନିଟ୍ 5, ଅଟଲି ସବ୍ କମିଟିର କାର୍ଯ୍ୟାବଳୀ କ'ଣ ଥିଲା? ଅଟଲି ସବ୍ କମିଟି କ'ଣ ଥିଲା ରେ? ସାଇମନ୍ କମିଶନର ସୁପାରିଶ କ୍ରମେ ଓଡ଼ିଶାର ସୀମା ନିର୍ଦ୍ଧାରଣ କରିବା ପାଇଁ ଅଟଲି କମିଟି, ଏକ କମିଟି CR ଅଟଲିଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା। ସେଥିପାଇଁ ଏହାକୁ ଅଟଲି ସବ୍ କମିଟି ବୋଲି କୁହାଯାଏ।
ହେଲା। ଆହୁରି ଲେଖିବ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଲେଖ। ମାଳତୀ ଚୌଧୁରୀ କେମିତି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ ଏବଂ ତାଙ୍କର କାର୍ଯ୍ୟ ଗୁଡ଼ିକ ତୁମେ ଲେଖିବ। ଗ୍ରୁପ୍ ସିରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଅଛି ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଭାବରେ ମୁଁ ଦେଇଥିବା କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଦେଖିବ। ଏବଂ ଦେଖ, ଏ ଗ୍ରୁପ୍ ସିରେ ତୁମର 3 ମାର୍କ କ୍ୱେଶ୍ଚନ୍ ଅଛି ରେ ପିଲାମାନେ। 3 ମାର୍କ କ୍ୱେଶ୍ଚନ୍ 60ରୁ 80 ଶବ୍ଦ ମଧ୍ୟରେ ତୁମେ ଲେଖିବ। 60ରୁ 80 ଶବ୍ଦ ଅର୍ଥାତ୍ ତୁମର 10 ଲାଇନ୍ ଲେଖିଲେ ମଧ୍ୟ ତୁମର 70 ୱାର୍ଡ଼ ହେଉଛି। 10 ଲାଇନ୍ ଲେଖିଲେ କ'ଣ, ଯଦି 7ଟି ୱାର୍ଡ଼ ଲେଖାଏଁ ଗୋଟେ ଲାଇନ୍ରେ ରହିବ, ତାହେଲେ 10ଟି ଲାଇନ୍କୁ 70 ୱାର୍ଡ଼ ରହିବ। ତୁମେ ଯଦି 11 ଲାଇନ୍ ଲେଖୁଛ, ତାହେଲେ 77। ତ 10 ଟୁ 11 ଲାଇନ୍ ଭିତରେ ତୁମେ ଏହାକୁ ଖତମ କରିବ। ଓକେ, ବୁଝି ହେଉଛି? କ୍ୱେଶ୍ଚନ୍ ଗୁଡ଼ାକ ଦେଖ। ଭାରତୀୟ ସଭ୍ୟତା ପ୍ରତି ବୌଦ୍ଧ ଧର୍ମର ଅବଦାନ ଦିଆହେଇଛି କ୍ୱେଶ୍ଚନ୍। ମୌର୍ଯ୍ୟ ସାମ୍ରାଜ୍ୟର ସାମରିକ ଶାସନ ଏତିକି ଇମ୍ପୋର୍ଟାଣ୍ଟ ନୁହଁ। ଗୁପ୍ତ ସ୍ଥାପତ୍ୟ ଭାସ୍କର୍ଯ୍ୟ, ଏଇ କ୍ୱେଶ୍ଚନ୍ ମୁଁ ଦେଇଛି। ହେଲା, ନେକ୍ସଟ ଉଲେମା। ଉଲେମା କ'ଣ, ଫ୍ରାଙ୍କିୟସ୍ ବର୍ନିୟର କିଏ, ତାଙ୍କ ବିଷୟରେ ଯାହା ଜାଣ ଲେଖ। ଭକ୍ତି ଆନ୍ଦୋଳନର ସୂତ୍ରପାତ, ଦେନ୍ ଭକ୍ତି ଆନ୍ଦୋଳନର ହିନ୍ଦୁ ଧର୍ମ ପ୍ରତି ପ୍ରଭାବ ବା ସେ ସମୟରେ ସମାଜ ପ୍ରତି ତାର ପ୍ରଭାବ କ'ଣ ଥିଲା। ମୋଗଲ ଯୁଗର ସ୍ଥାପତ୍ୟ, ମୋଗଲ ଯୁଗର ସ୍ଥାପତ୍ୟ ହାଇଲି ଇମ୍ପୋର୍ଟାଣ୍ଟ। ଉଲେମା, ଫ୍ରାଙ୍କିୟସ୍ ବର୍ନିୟର ଏବଂ ଭକ୍ତି ଆନ୍ଦୋଳନ, ଚାରିଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଏ କ୍ୱେଶ୍ଚନଟି ଦେଖ, ୟୁନିଟ୍ 4ରୁ ଯେଉଁ କ୍ୱେଶ୍ଚନ୍ ରହିଛି, 1857 ବିଦ୍ରୋହର ଅର୍ଥନୈତିକ କାରଣମାନ କ'ଣ ଥିଲା? ଓଡ଼ିଶାରେ ଲବଣ ସତ୍ୟାଗ୍ରହ, ମାହାଲୱାରୀ ବ୍ୟବସ୍ଥା ସମ୍ପର୍କରେ ଲେଖ। ତିନିଟି ଯାକରୁ ଏଇ ଦୁଇଟି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ହେଲେ ଅର୍ଥନୈତିକ କାରଣ ନ ପଡ଼ିକି ବିଦ୍ରୋହର କାରଣ ଗୁଡ଼ିକ ହେଇପାରେ। ଓକେ, ନେକ୍ସଟ ୟୁନିଟ୍ 5ର କ୍ୱେଶ୍ଚନ୍, ଭାରତରେ ପ୍ରାଥମିକ ଶୈଳ ନିବାସ ସ୍ଥାପନ ଉପରେ ଏକ ଟିପ୍ପଣୀ ଲେଖ। ବହୁତ ଇମ୍ପୋର୍ଟାଣ୍ଟ ପ୍ରାଥମିକ ଶୈଳ ନିବାସ। ଭାରତ ସମ୍ବିଧାନର ମୁଖବନ୍ଧ ବା ପ୍ରସ୍ତାବନାର ଗୁରୁତ୍ୱ ଲେଖ। ଏ ମଧ୍ୟ ଇମ୍ପୋର୍ଟାଣ୍ଟ। ସୋ ଏଇ ସେଟ୍ଟି ହିଁ ମୁଁ ତୁମ ପାଇଁ ଏଇଥିପାଇଁ କି ନେଇକି ଆସିଥିଲି ଯେ ଯାହା ସବୁ କ୍ୱେଶ୍ଚନ୍ ଦିଆହେଇଛି, ସବୁ ଗୁଡ଼ାକର ଚାନ୍ସେସ୍ ରହିଛି। ତୁମେ ନିହାତି ଭାବରେ ତୁମର ପରୀକ୍ଷାରେ ଦେଖିବ, ଏ କ୍ୱେଶ୍ଚନ୍ ଗୁଡ଼ାକରୁ ପ୍ରାୟ କ୍ୱେଶ୍ଚନ୍ ସମାନ ସମାନ ରହିବ, ପ୍ରାୟତଃ ସମାନ ରହିବ, ପ୍ରାୟ କ୍ୱେଶ୍ଚନ୍ ସମାନ ରହିବ। ପିଲାମାନେ, ଏତିକି ତୁମେ ମାନିକି ଚାଲ, ମୋ କଥା ଟିକେ ମାନ ଏବଂ ଏ ସବୁ କ୍ୱେଶ୍ଚନ୍ର ଆନ୍ସର୍କୁ ତୁମେ ବାହାର କର ଆଉ ପଢ଼। ଦେଖ, କଳିଙ୍ଗ ଯୁଦ୍ଧର କାରଣ ଫଳାଫଳ ମୁଁ ଦେଇଛି, ଦେଇଛି ନା ନାହିଁ? ଦେନ୍ ମଧ୍ୟଯୁଗୀୟ ଭକ୍ତି ପରମ୍ପରାକୁ କବୀରଙ୍କ ନୀତି ଶିକ୍ଷା ଅବଦାନ ହେଲା। ପରିବ୍ରାଜକ ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ମୁଁ ଦେଇଛି ଏଇ କ୍ୱେଶ୍ଚନଟି। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ଟିପ୍ପଣୀ ଲେଖ, ଦିଆହେଇଛି ଏ କ୍ୱେଶ୍ଚନ୍ ଗୁଡ଼ାକ। ସବୁ କ୍ୱେଶ୍ଚନ୍ ଗୁଡ଼ାକ ଦେଖ, ଆମର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଇଛୁ, ସେଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଅଛି। ସେଇଥିପାଇଁ ହିଁ ମୁଁ ଏଇ ସେଟ୍ଟି ତୁମ ପାଇଁ ନେଇକି ଆସିଛି। ଯଦି କ'ଣ ତୁମକୁ ଏହା ସାଙ୍ଗରେ ପିଲାମାନେ ତୁମକୁ ଏହାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଇ ଦେଉଛି। ହେଲା, ଦେଖ, ମୁଁ ଦେଇଦେଉଛି, ସଡନ୍ ତୁମେ ସ୍କ୍ରୋଲ୍ କରିଦେଉଛି, ତୁମେ ଦେଖିନିଅ। ତୁମେ ଯିଏମାନେ ରଖିନ ତାକୁ କ'ଣ ସ୍କ୍ରିନସଟ୍ ନେଇଯିବ ପିଲାମାନେ ଓ ଦେଖିନେବ। ସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଦିଆଯାଇଛି। 2 ମାର୍କ କ୍ୱେଶ୍ଚନ୍ ପର୍ଯ୍ୟନ୍ତ ରହିଛି ପିଲାମାନେ, 3 ମାର୍କ କ୍ୱେଶ୍ଚନ୍କୁ ଦେଇନାହିଁ। ଯଦି ତୁମେ ଚାହୁଁଛ 3 ମାର୍କ କ୍ୱେଶ୍ଚନ୍ ବି ପାଇବା ପାଇଁ, ତାହେଲେ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର ଏବଂ ସେଇ ସେଟ୍ ଆମର VST 1ର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କର କହିକି ତୁମେ ଲେଖିବ, ମୁଁ ପ୍ରୋଭାଇଡ଼ କରିବି। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ। ଜୟ ମାତା ଦି। ତୁମର ପରୀକ୍ଷା ବହୁତ ଭଲ ହଉ ପିଲାମାନେ। ଯେମିତି ତୁମର MIL ଆଉ ଇଂଲିଶ ଏକ୍ଜାମ୍ ବହୁତ ଭଲ ହେଇଛି, ସେମିତି ଭାବରେ ଆଗାମୀ ଏକ୍ଜାମ୍ ଗୁଡ଼ିକ ମଧ୍ୟ ଭଲ ହଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ। ଜୟ ମାତା ଦି।